ୟୁକେର ଭିକ୍ଟୋରିଆ ସ୍ଥିତ ଖଣି ଭିତରେ ଖୋଲାଯାଇଛି ଏକ ଅଭିନବ ହୋଟେଲ। ଭୂପୃଷ୍ଠରୁ 420 ମିଟର ଗଭୀରତାରେ ପରିଚାଳିତ ହେଉଛି ଏହି ହୋଟେଲ, ଯାହା ବିଶ୍ୱର ଗଭୀରତମ ହୋଟେଲ, ଯେଉଁଥିରେ ଗ୍ରାହକମାନଙ୍କୁ ପ୍ରଦାନ କରାଯାଉଛି ଖଣି ଭିତରେ ରାତ୍ରି ଯାପନର ନିଆରା ଅନୁଭବ। ତେବେ ହୋଟେଲର ଏଭଳି ଆତିଥ୍ୟ ଲଭିବାକୁ ଚାହୁଁଥିଲେ ଆପଣଙ୍କୁ ବହୁ କଠିନ ପଥ ଦେଇ ଯିବାକୁ ପଡ଼ିବ। ପ୍ରଥମେ ଜଣେ ପଥ ପ୍ରଦର୍ଶକଙ୍କ ସହାୟତାରେ ପୁରୁଣା ଖଣିର ଏକ ପରିତ୍ୟକ୍ତ ପାହାଡ଼ିଆ ଅଞ୍ଚଳ ଅତିକ୍ରମ କରିବାକୁ ପଡ଼ିଥାଏ। ଘଣ୍ଟାକର ଏହି କଠିନ ଯାତ୍ରା ମଧ୍ୟରେ ଖଣିର ପଥର ପାହାଚ, ପୁରୁଣା ପୋଲ ଓ ଖସଡ଼ା ରାସ୍ତା ରହିଛି। ଅବଶ୍ୟ ସୁରକ୍ଷା ଦୃଷ୍ଟିରୁ ଆଗନ୍ତୁକଙ୍କୁ ହେଲମେଟ୍, ଟର୍ଚ୍ଚ, ଜୋତା ଆଦି ଯୋଗାଇ ଦିଆଯାଏ। ହୋଟେଲ ଭିତରେ ପଶିଲେ ରାତ୍ରି ଭୋଜନ ଓ ସକାଳ ଜଳଖିଆ, ଅନ୍ୟାନ୍ୟ ଆତିଥ୍ୟ ପ୍ରଦାନ କରାଯାଏ। ତେବେ ଏହାର ଗୋଟିଏ ରାତିର ରହଣି ପାଇଁ ଜଣେ ଗ୍ରାହକଙ୍କୁ ଖର୍ଚ୍ଚ କରିବାକୁ ପଡ଼େ 350 ପାଉଣ୍ଡ। ଦୁଇ ଜଣଙ୍କ ଲାଗି 550 ପାଉଣ୍ଡ, ଅର୍ଥାତ୍ ପାଖାପାଖି 57,000 ଟଙ୍କା ଦେବାକୁ ପଡ଼ିଥାଏ।